ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତ ସ୍ଥିତ ମାଣିତିରିଠାରେ ଅବସ୍ଥିତ ବାସନ୍ତୀ ପବ୍ଲିକ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଓ ପୁରସ୍କାର ବିତରଣ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ପ୍ରତିଷ୍ଠାତା ଭରତ କୁମାର ଶତପଥୀଙ୍କ ସଂଯୋଜନାରେ ପ୍ରଧାନ ଆଚାର୍ଯ୍ୟ ଭାବଗ୍ରାହୀ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଇନ୍ଦ୍ରମଣି ସାମଲ ଯୋଗଦେଇ ଛାତ୍ରଛାତ୍ରୀମାନେ ଭଲ ଭାବେ ଅଧ୍ୟୟନ କଲେ ଶୀର୍ଷ ସ୍ଥାନରେ ପହଞ୍ଚି ପାରିବା ସହ ରାଜ୍ୟ ତଥା ଦେଶର ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ।
ନାରାୟଣୀ ଚାରିଟେବୁଲ ଟ୍ରଷ୍ଟର ପ୍ରେସିଡେଣ୍ଟ, ସଂସ୍ଥାପକ ଭରତ କୁମାର ଶତପଥୀ। ମୋର ଏଇ ନାରାୟଣୀ ଚାରିଟେବୁଲ ଟ୍ରଷ୍ଟର ତିନୋଟି କାର୍ଯ୍ୟ ରହିଛି: ଏଜୁକେସନ୍, ଏଗ୍ରିକଲଚର ଆଣ୍ଡ ହେଲ୍ଥ। ଆମେ ବର୍ତ୍ତମାନ ପ୍ରଥମ ପ୍ରାରମ୍ଭିକ ଷ୍ଟେଜରେ ଏଜୁକେସନ୍ ଷ୍ଟାର୍ଟ କରିଛୁ। ଆମ ବାସନ୍ତୀ ପବ୍ଲିକ ସ୍କୁଲରେ ବହି ବିକ୍ରି କରାଯାଏନି। ଏଠି ଅଲ୍ ଆର୍ ଷ୍ଟୁଡେଣ୍ଟ ଆମର ବୁକ୍ ବ୍ୟାଙ୍କ ଆଭେଲେବୁଲ୍। ମାତ୍ର 20%ରେ ଆମର ବୁକ୍ ବ୍ୟାଙ୍କ ଆଭେଲେବୁଲ୍। ଭବିଷ୍ୟତରେ ଆମେ ଆଶା କରୁଛୁ ଜିରୋ କରାଯିବ। ପିଲାଙ୍କୁ ବିନା ପଇସାରେ ଡ୍ରେସ୍, ବହି, ରହିବା, ଖାଇବା ସମ୍ପୂର୍ଣ୍ଣ ମାଗଣା କରାଯିବ। ଇଏ ହେଉଛି ଆମର ପ୍ରୟାସ। ସେଥିପାଇଁ ମୁଁ ଆଜି ଆପଣଙ୍କ ଅନୁରୋଧ କରିବି ଆମର ସରପଞ୍ଚ ଆଉ ନମନୀ ସାର୍ଙ୍କୁ ଯେ ତାଙ୍କ ମଧ୍ୟ କେମିତି ସ୍କୁଲର ଆଗକୁ ଡେଭଲପମେଣ୍ଟ ହେବ ଆଉ ସ୍କୁଲ କେମିତି।
କେତେ କ୍ଲାସ୍ କେତେ କ୍ଲାସ୍ ପର୍ଯ୍ୟନ୍ତ ଅଛି ଆଉ କେତେ ପିଲା?
ବର୍ତ୍ତମାନ ପ୍ରି ନର୍ସରୀରୁ ଆରମ୍ଭ କରିକି 5 କ୍ଲାସ୍ ଆମେ କରିଛୁ। କରୋନାରେ ଆମ ସ୍କୁଲ ଟିକେ ଅସୁବିଧା ହେଇଗଲା କରୋନାରେ, ସେଥିପାଇଁ ଆମେ ଚାଲିଛି। ବର୍ତ୍ତମାନ ଷ୍ଟ୍ରକ୍ଚର କନଷ୍ଟ୍ରକ୍ସନ ଚାଲିଛି ଆଉ ଇଏ ମଧ୍ୟ ଆମର ହାଇସ୍କୁଲ ପର୍ଯ୍ୟନ୍ତ ହେବାର ଆମର ଆଭିମୁଖ୍ୟ ଅଛି।
ବେହେରା, ସରପଞ୍ଚ, ଲଳିତଗିରି ଗ୍ରାମ ପଞ୍ଚାୟତ।
କହିବେ, ଆଜି ବାର୍ଷିକ ଉତ୍ସବରେ ଆପଣ ଯୋଗ ଦେଇଛନ୍ତି, କଣ?
ଆଜି ମୁଁ ଏଇ ବାର୍ଷିକ ଉତ୍ସବରେ ବାସନ୍ତୀ ପବ୍ଲିକ ସ୍କୁଲରେ ଯୋଗ ଦେଇ ମୁଁ ବହୁତ ଆନନ୍ଦିତ ହେଇଛି। ଏ ସ୍କୁଲ ଆଗାମୀ ଦିନରେ ମାନେ ବହୁତ ଦ୍ରୁମ ହେଇକି ଉଠିବ, ଏ ଏରିଆର ନାଁ ଅର୍ଜନ କରିବ। ମୁଁ ଏଥିପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଏମିତି ସ୍କୁଲ ଆଉ ଏ ଏରିଆରେ କେମିତି ଆହୁରି ଆଗକୁ ହେବ, ମୁଁ ସେଥିପାଇଁ।
ଏଭଳି ସ୍କୁଲ ଆପଣଙ୍କ ପଞ୍ଚାୟତରେ ରହିଲେ ପଞ୍ଚାୟତର ପିଲାମାନଙ୍କ ଶିକ୍ଷାର ମାନ ବିକାଶ ହେଇପାରିବ।
ଏଭଳି ସ୍କୁଲ ରହିଲେ ଆମ ଛୋଟ ଛୋଟ ପିଲାମାନଙ୍କର ମାନ ବହୁତ ଉନ୍ନତି ଆଗକୁ ଉଠିବ। ପିଲାମାନେ ଶିକ୍ଷା ପାଇ ଭଲ ନାଁ ଅର୍ଜନ କରିବେ। ଏଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଆଉ ଏ ସ୍କୁଲ।
ଭୀଷ୍ମଚରଣ ପ୍ରଧାନ, ମାହାଙ୍ଗା ଥାନାରେ ମୁଁ ଏଏସ୍ଆଇ ଭାବେ କାର୍ଯ୍ୟରତ।
ସାର୍, କହିବେ, ଆଜି ବାର୍ଷିକ ଉତ୍ସବ ଆପଣ ଯୋଗ ଦେଇଛନ୍ତି, କଣ କହିବେ?
ଯାହା ହଉ, ଆମ ମାହାଙ୍ଗା ଏରିଆର ବାସନ୍ତୀ ପବ୍ଲିକ ସ୍କୁଲର ଏ ଗୋଟିଏ ଭଲ ପ୍ରୟାସ। ଛୋଟ ଛୋଟ ପିଲାମାନଙ୍କୁ ନେଇ ତାଙ୍କର ଆଜିର ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ତେଣୁ ଏଥିରେ କୁନି କୁନି ପିଲାମାନେ ମଧ୍ୟ ଭାଗ ନେଇଛନ୍ତି। ଏ ସଂସ୍ଥା ଆଗକୁ ଏଭଳିଆ ଜାରି ରହୁ, ଏତିକି ମୁଁ ଗୋଟେ ଜିନିଷ କହିବି।
ମୁଖ୍ୟ ବକ୍ତା ଭାବେ ମାହାଙ୍ଗା ଥାନା ଏସ୍ଆଇ ରାକେଶ କୁମାର ଖୁଣ୍ଟିଆ, ସମ୍ମାନିତ ଅତିଥି ଭାବେ ଆଇନଜୀବୀ ସନ୍ତୋଷ କୁମାର ମହାନ୍ତି, ସରପଞ୍ଚ ବଳରାମ ବେହେରା, ସମିତି ସଭ୍ୟ ଧ୍ରୁବ ଚରଣ ସାମଲ, ଏଏସ୍ଆଇ ଭୀଷ୍ମ ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷୟିତ୍ରୀ ସସ୍ମିତା ସାହୁ ଅତିଥି ପରିଚୟ, ସମାଜସେବୀ ଶରତ କୁମାର ଶତପଥୀ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ମୀନାକ୍ଷୀ ପଣ୍ଡା ଧନ୍ୟବାଦ ଅର୍ପଣ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ସଙ୍ଗୀତ ଓ ନୃତ୍ୟ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାର୍ଷିକ କ୍ରୀଡ଼ାରେ ବରିଷ୍ଠ ଓ କନିଷ୍ଠ ବିଭାଗରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ, ପ୍ରମାଣପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଲିଲି ଦାସ, ମୋନାଲିସା ପରିଡ଼ା, ଇନ୍ଦୁମତୀ ପରିଡ଼ା, ଚିନ୍ତାମଣି ଜେନା, ସୀତାନାଥ ପରିଡ଼ା, ଗାୟତ୍ରୀ ଶତପଥୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପୋଲିସ, ଆଇନଜୀବୀ ଓ ଶିକ୍ଷାବିତ୍ଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ବେଳେ ସମସ୍ତ ଆମନ୍ତ୍ରିତ ଅତିଥିମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।